କିଛି ସମୟ ପରେ ପ୍ରକାଶ ପାଇବ +2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। odisharesults.nic.in ୱେବସାଇଟ୍ରେ ଦେଖିହେବ ଫଳ। ପରୀକ୍ଷା ବାତିଲ ହୋଇଥିବାରୁ ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ। ଅନୁସନ୍ଧାନ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଛି 3 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ତଦନ୍ତ ପରିସରଭୁକ୍ତ ହେବେ ସମସ୍ତେ। ଶିଶୁଙ୍କୁ ଟାର୍ଗେଟ କଲାଣି କି କରୋନା? ଭୀମସାରରେ 2 ଶିଶୁ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସେପଟେ ରାଜ୍ୟରେ ଦିନକରେ ଆଉ 66 ଜୀବନ ନେଲା କରୋନା। 24 ଘଣ୍ଟାରେ 1132 ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ା ବାରିଗଦା ଗଣ୍ଡଗୋଳ ନେଇ 1000ରୁ ଅଧିକ ଲୋକଙ୍କ ନାଁରେ ଏତଲା। ବିରୋଧୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନର ଆହ୍ୱାନ। ସେପଟେ ପୋଲିସ ଉପସ୍ଥିତିରେ ଆରମ୍ଭ ହେଲା ପ୍ରକଳ୍ପ କାମ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ରାଜଧାନୀ ନୂଆଦିଲ୍ଲୀ ସହିତ ଦେଶର ବିଭିନ୍ନ ସ୍ଥାନରେ ବଢ଼ିଲା ସୁରକ୍ଷା, ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସାହସିକତା ପାଇଁ ରାଜ୍ୟ ପୋଲିସର 67 ଜଣଙ୍କୁ ମିଳିବ ମେଡାଲ। ଡିଏସ୍ପି ଉମାଶଙ୍କର ପଣ୍ଡା ଏବଂ ଭିଜିଲାନ୍ସ କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀଙ୍କୁ ରାଷ୍ଟ୍ରପତି ପଦକ। ସାରା ଦେଶରେ 1380 ଜଣଙ୍କୁ ମିଳିବ ସମ୍ମାନ। ଆଫଗାନିସ୍ତାନରେ ବିକାଶ କାମ ପାଇଁ ଭାରତକୁ ତାଲିବାନର ପ୍ରଶଂସା। ସଂଗଠନର ମୁଖପାତ୍ର କହିଲେ, ନୂଆଦିଲ୍ଲୀ ବିରୋଧରେ ଆଫଗାନ ମାଟି ବ୍ୟବହାରକୁ ଦିଆଯିବନି ଅନୁମତି। ହେଲେ କାବୁଲ ସରକାରଙ୍କୁ କୌଣସି ସାମରିକ ସାହାଯ୍ୟ ନ କରିବାକୁ ଚେତାବନୀ।